ପରବର୍ତ୍ତୀ ଆଲୋଚନାକୁ ଆସିବା। ବାହାବଲପୁରରେ ବୁଲୁଛି ମସୁଦ ଆଜହର। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଆଜହର ଏବେ ପାକିସ୍ତାନରେ ହିଁ ଲୁଚିଛି। ଭାରତର ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଦ୍ୱାରା ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରିଥିଲା ଭାରତ। ଆଉ ଏହି ଆକ୍ରମଣରେ ପାକିସ୍ତାନର ପ୍ରାୟ 9ଟି ଆତଙ୍କୀ ଅଡ୍ଡା ଧ୍ୱଂସ ହୋଇଥିଲା। ଏହାପରେ ମସୁଦ ଆଜହର କେଉଁଠି ଲୁଚିଛି, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ିଥିଲା। ତେବେ ସେତେବେଳେ ଆତଙ୍କୀ ସମ୍ପର୍କରେ ଯଦିଓ କୌଣସି ସୂଚନା ମିଳିନଥିଲା ଏବଂ ବିଭିନ୍ନ ସ୍ଥାନରେ ସେ ଲୁଚିଛି, ତାର ସ୍ଥାନ ପରିବର୍ତ୍ତନ କରୁଛି ବୋଲି ସୂଚନା କୁହାଯାଉଥିଲା, କିନ୍ତୁ ଏବେ ପାକିସ୍ତାନର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଲୁଚିଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳୁଛି ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଆଜହର ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳରେ ତାକୁ ଦେଖିବାକୁ ମିଳିଛି ବୋଲି ଗୁଇନ୍ଦା ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଏହାପରେ ଗୋଟିଏ ପ୍ରକାର ପ୍ରତିକ୍ରିୟାଶୀଳ ହୋଇଛି ଭାରତ ଏବଂ ଆଜହରର ଯେଉଁ ଠିକଣା ରହିଛି ବାହାବଲପୁର, ସେଠାରୁ ପ୍ରାୟ 1000 କିଲୋମିଟର ଦୂରରେ ସେ ବର୍ତ୍ତମାନ ଦେଖାଦେଇଥିବା ଜଣାପଡ଼ିଛି ଏବଂ ଆତଙ୍କବାଦ ପ୍ରତି ପାକିସ୍ତାନର ଯେଭଳି ଆଭିମୁଖ୍ୟ ତାହା ଏଥିରୁ ସ୍ପଷ୍ଟ ହେଉଛି। ଯେତେବେଳେ ପାକିସ୍ତାନ ବାରମ୍ବାର ଏହା କହୁଛି, ଖଣ୍ଡନ କରୁଛି ଯେ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉନାହିଁ, କିନ୍ତୁ ସ୍ପଷ୍ଟ ଏଥିରୁ ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇଛି ଏବଂ ତାହାର ପାକିସ୍ତାନର ଆତଙ୍କୀବାଦୀଙ୍କ ପ୍ରତି ଯେଉଁ ରହିଛି ତାହାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେଉଛି, କାହିଁକିନା ମସୁଦ ଆଜହର ଏବେ ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳରେ ଦେଖାଦେଇଥିବା ଜଣାପଡ଼ିଛି। ତେବେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଭାରତ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛି। ତେବେ ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହି ରଖିବୁ ଯେ ଆଜି ଯେଉଁ ଖବରଟି ମୁଖ୍ୟ ରହିଛି ତାହା ହେଉଛି ଟିଆର୍ଏଫ୍, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ଯାହାକି ବିଶ୍ୱ ଆତଙ୍କୀ ସଂଗଠନ ଭାବରେ ଘୋଷଣା କରାଯାଇଛି। ଆମେରିକା ଟିଆର୍ଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଭାବରେ ଘୋଷଣା କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍କୁ ଫରେନ୍ ଟେରୋରିଷ୍ଟ ଅର୍ଗାନାଇଜେସନ ଘୋଷଣା କରିଛି ଆମେରିକା ବୈଦେଶିକ ବିଭାଗ। ଏହା ସହିତ ଟିଆର୍ଏଫ୍କୁ ସ୍ପେଶାଲି ଡେଜିଗ୍ନେଟେଡ୍ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରାଯାଇଛି ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରଥମେ ନିଜକୁ ଟିଆର୍ଏଫ୍ ଦାୟୀ କରିଥିଲା। ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ଭାରତରେ ଲସ୍କର ଏ ତୈବାର ପ୍ରତିନିଧିତ୍ୱ କରୁଛି ଏବଂ ଯେତେବେଳେ ଗୋଟେ କୁହାଯାଉଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଇଏ ପ୍ରଥମେ ଦାୟୀ କରିଥିଲା ଏବଂ 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଏପ୍ରିଲ 22ର ପହଲଗାମ ଆକ୍ରମଣ ମଧ୍ୟ ସବୁଠାରୁ ଘାତକ ଆକ୍ରମଣ ରହିଥିଲା। 25 ଜଣ ପର୍ଯ୍ୟଟକଙ୍କ ସମେତ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଆମେରିକା ବୈଦେଶିକ ସଚିବ ଯେ ମାର୍କୋ ରୁବିଓ କହିଛନ୍ତି, ଟିଆର୍ଏଫ୍କୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ଟ୍ରମ୍ପଙ୍କ ଆତଙ୍କବାଦ ବିରୋଧୀ ଲଢ଼େଇର ପ୍ରତିବଦ୍ଧତାକୁ ଦର୍ଶାଉଛି ଏବଂ ଏ ଘୋଷଣା ଆମେରିକାର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ଏବଂ ପହଲଗାମ ଆକ୍ରମଣରେ ନ୍ୟାୟ ଦେବାକୁ ଦର୍ଶାଉଛି ବୋଲି ରୁବିଓ କହିଛନ୍ତି। ଟିଆର୍ଏଫ୍ ଏବେ ଗୋଟିଏ ବିଶ୍ୱ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା ହୋଇସାରିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମସୁଦ ଆଜହରର ଠିକଣା, ଗୋଟେ ନୂଆ ଠିକଣା ସାମ୍ନାକୁ ଆସୁଛି, ଯେଉଁଠିକି ସେ ନିଜର ଆଡ୍ଡା ଜମାଇବା ପାଇଁ ଚେଷ୍ଟା କରୁଛି, ବାହାବଲପୁରରୁ 1000 କିଲୋମିଟର ଦୂର, ଏବଂ ଅନ୍ୟପଟେ ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ, ବିଶ୍ୱ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରାଯାଉଛି।
ଦେଖନ୍ତୁ, ମାନେ ଟିଆରଏଫ କୁ ଗୋଟେ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିବା, ସେଇଟା ଗୋଟେ ଆମେରିକାନ ପଲିସି। ସିଏ ବର୍ତ୍ତମାନ ଯୋଉ ପ୍ରକାର ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ହେଲା ଏବଂ ତାପରେ ଅଲ୍ଟିମେଟଲି ଯେମିତି ପାକିସ୍ତାନର ମିଲିଟାରୀ ଜେନେରାଲକୁ ସେ ଲଞ୍ଚ ପାଇଁ ଆହ୍ୱାନ କଲେ ଏବଂ ପାକିସ୍ତାନ ଗୋଟେ ପ୍ରକାର ନୋବେଲ ପିସ୍ ପ୍ରାଇଜ ପାଇଁ ବି ଟ୍ରମ୍ପଙ୍କର ନାଁକୁ ମନୋନୀତ କରାଇଲା। ତାପରେ ଯୋଉ ଭାରତର ଆଭିମୁଖ୍ୟ ଥିଲା, ସେଇଟା ଟିକେ କଡା ଥିଲା। ତେଣୁକରି ତାକୁ ଶାନ୍ତ କରିବା ପାଇଁ ଏଇଟା ଗୋଟେ ତାକୁ ଟିଆରଏଫ ଇଏ କରିଦେଲେ। କିନ୍ତୁ ଆମେରିକା ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ କରେ। ତାଙ୍କ ପାଇଁ କେବେ ବି ଭାରତ ପ୍ରଥମ ନୁହଁ। ଯୋଉମାନେ ନାଟୋକୁ ଧୋକା ଦେଇ ଦଉଛନ୍ତି, ସେଥିରେ ଭାରତକୁ ସେମାନେ କିଛି ସାହାଯ୍ୟ କରିବେ ବୋଲି ଆଶା କରାଯାଇ ନପାରେ। କିନ୍ତୁ ଯେତେବେଳେ ମସୁଦ ଆଜହର କଥା ଆସୁଛି, ଯୋଉ ସର୍କୁଟରେ ସିଏ ବର୍ତ୍ତମାନ ବୁଲୁଥିବା ଦେଖାଯାଉଛି, ସେଥିରୁ ଆମେ ଏହା କହିପାରିବା, ଯୋଉ କିଛି ଦିନ ପୂର୍ବେ ବିଲାୱଲ ଭୁଟ୍ଟୋ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମେ ମସୁଦ ଆଜହରଙ୍କୁ ଆପଣଙ୍କୁ ସରେଣ୍ଡର କରିଦେବା ପାଇଁ ରାଜି ଅଛୁ, ବଟ୍ ସିଏ କୋଉଠି ଅଛନ୍ତି ପ୍ରଥମେ ତାର ସୂଚନା ଦିଅ। ତ ବର୍ତ୍ତମାନ ଏଇଆ ଆମେ ଡିପ୍ଲୋମାଟିକାଲି ଗୋଟେ ଦେଇପାରିବା ପାକିସ୍ତାନକୁ ଯେ ଏଇ ରହିଲା ମସୁଦ ଆଜହର, ଏଇଠି ସର୍କୁଟ ଆପଣଙ୍କର ଯୋଉ ପାକ୍ ଅକୁପାଇଡ କାଶ୍ମୀର ଏରିଆରେ ସେ ରହୁଛନ୍ତି, ତ ତାଙ୍କୁ ବର୍ତ୍ତମାନ ଭାରତକୁ ହସ୍ତାନ୍ତର କରାଯାଉ। ସେଇଟା ଗୋଟେ ଡିପ୍ଲୋମାଟିକ ଇନିସିଏଟିଭ ନିଆଯାଇପାରିବ, କାରଣ ବିଲାୱଲ ଭୁଟ୍ଟୋ ତାଙ୍କର ଗୋଟେ ମାନେ ଅପୋଜିସନ ଲିଡର ବି ଏବଂ ମିନିଷ୍ଟ୍ରିରେ ବି ଥିଲେ, ଆଗରୁ ଫରେନ୍ ମିନିଷ୍ଟ୍ରି ବି ଥିଲେ। ତ ସେ ତାକୁ ସେଇ ପ୍ରକାର ହ୍ୟାଣ୍ଡେଲ କରାଯାଇପାରେ।
ଓକେ, କିନ୍ତୁ ପାକିସ୍ତାନ ତ ବାରମ୍ବାର ବଞ୍ଚେଇବା ପାଇଁ ଚେଷ୍ଟା କରୁଛି, ଆତଙ୍କୀଙ୍କୁ ଲୁଚେଇବାରେ ସାହାଯ୍ୟ କରୁଛି।
ଦେଖନ୍ତୁ, ସେ ଗୋଟେ ଟେରୋରିଷ୍ଟ ଷ୍ଟେଟ୍। ସେ ଯାହା ଷ୍ଟେଟମେଣ୍ଟ ଦେଲେ ବି, ଯେହେତୁ ସେମାନେ ଟେରୋରିଷ୍ଟ ମାନଙ୍କୁ ଗୋଟେ ଷ୍ଟେଟ୍ ପଲିସି ଭାବେ ୟୁଜ୍ କରୁଛନ୍ତି, ସେମାନେ କେବେ ବି ଟେରୋରିଷ୍ଟ ମାନଙ୍କୁ ଭାରତକୁ ହ୍ୟାଣ୍ଡ ଓଭର କରିବେ ନାହିଁ। ତାଙ୍କର ଗୋଟେ ଏଜେଣ୍ଡା ହେଲା ଗୋଟେ ପ୍ରକାର ମାନେ ଷ୍ଟ୍ରାଟେଜିକାଲି ଭାରତକୁ ଭୁଆଁ ବୁଲେଇ କେମିତି ଟେରୋରିଷ୍ଟ ମାନଙ୍କୁ ନେଇକି ହାର୍ବରିଂ କରିବେ ଏବଂ ଭାରତ ବିପକ୍ଷରେ ଭିନ୍ନ ଭିନ୍ନ ସମୟରେ ଷଡ଼ଯନ୍ତ୍ର କରିବେ, ସେଇଟା ହଉଛି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁକରି ଆମେ ଏଇଆ ଯେ ଆଶା କରିବା ସେମାନେ ଟେରୋରିଷ୍ଟ ମାନଙ୍କୁ ହ୍ୟାଣ୍ଡ ଓଭର କରିଦେବେ ଏବଂ ଆମେ ମସୁଦ ଆଜହରକୁ ଏମିତି ଇଜିଲି ପାଇଯିବା, ସେଇଟା ମୂର୍ଖାମି। କିନ୍ତୁ ଗୋଟେ ଡିପ୍ଲୋମାଟିକ ଇନିସିଏଟିଭ ନିଆଯାଇପାରେ। ବିଶ୍ୱ ଦରବାରରେ ବି ଗୋଟେ ପବ୍ଲିକ ଓପିନିଅନ କ୍ରିଏଟ ହଉ ଯେ ପାକିସ୍ତାନ ନିଜ ଷ୍ଟେଟରେ ମାନେ ଟେରୋରିଷ୍ଟ ମାନଙ୍କୁ ରଖି ଭାରତ ବିରୋଧୀ ଯେମିତି ଆକ୍ଟିଭିଟିଜ ଗୁଡାକ ସବୁ ସମୟରେ ଚଲେଇ ଆସିଛି, ତ ତାର ଗୋଟେ ଅଲଗା ପ୍ରକାର ଇମ୍ପାକ୍ଟ ପଡିବ ପଲିସି ଉପରେ ବା ଯୋଉ ଇକୋନୋମିକ ଗ୍ରାଣ୍ଟ ଇନ୍ ଏଡ୍ ପାଉଛି ପାକିସ୍ତାନ, ତା ଉପରେ ଗୋଟେ ବଡ ଧରଣର ଇମ୍ପାକ୍ଟ ପଡିବ। ଅଦରୱାଇଜ ମତେ କିଛି ଲାଗୁନି ଯେ ଏମିତି କିଛି ଡାଇରେକ୍ଟଲି ସେ ହ୍ୟାଣ୍ଡ ଓଭର କରିଦବ।
ନିହାତି ଭାବରେ, କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କୀଙ୍କୁ ପ୍ରଶ୍ରୟ ଦେଇଛି, ଆଶା କରାଯାଉଥିଲା ଯେ ଅପରେସନ ସିନ୍ଦୁର ପରେ ପରେ ହୁଏତ ଚାପ ପଡ଼ିପାରେ ପାକିସ୍ତାନ ଉପରେ ଏବଂ ଏହା ଉପରେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିନ୍ତୁ ସେଭଳି କିଛି ହେଲା ନାହିଁ। ଏବଂ ଆମେରିକା ଯଦିଓ କହିଲା ଯେ ଗୋଟେ ପଟେ ଘୋଷଣା କରିଲା ସିଜ୍ ଫାୟାରକୁ ନେଇକି, ସେ ତାଙ୍କର ଏଥିରେ ରହିଥିଲା ସହମତି ଏବଂ ଦୁଇ ଦେଶଙ୍କ ଭିତରେ ବୁଝାମଣା କରିକି ସିଜ୍ ଫାୟାର ପାଇଁ ନିଷ୍ପତ୍ତି ନିଆଗଲା, କିନ୍ତୁ ଆତଙ୍କବାଦୀକୁ ନେଇକି ବିଶେଷ ଭାବରେ କୌଣସି ପ୍ରକାର ଠୋସ୍ ମନ୍ତବ୍ୟ ସେ ଦେଲେନି, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦେଲେ ନାହିଁ ଏବଂ ମାର୍କୋ ରୁବିଓଙ୍କର ମଧ୍ୟ ସେଭଳି କିଛି ମନ୍ତବ୍ୟ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ଟିଆର୍ଏଫ୍କୁ କୁହାଯାଉଛି ଯେ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି ଆଉ ସେ ଆତଙ୍କବାଦୀକୁ ବିରୋଧ କରୁଛନ୍ତି। ଇଏ ଟିକେ କଥା ନିଶ୍ଚିତ ଭାବରେ ଟିକେ ଆମେ କହିପାରିବା ଯେ ସ୍ପଷ୍ଟ ହୋଇପାରୁନାହିଁ।
ଏହା ହିଁ ମୁଁ କହୁଥିଲି, ଆମେରିକା ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ ପଲିସିରେ ବିଶ୍ୱାସ କରେ। ଇନିସିଆଲି ପାକିସ୍ତାନକୁ ସପୋର୍ଟ କଲେ, ତାପରେ ଯେତେବେଳେ ସେ ଦେଖିଲେ ଭାରତ ତାର ଗୋଟେ ସୁଦୃଢ ମନୋବୃତ୍ତି ନେଇ ଯାହା ବି ଆମେରିକା କହୁଛି ତାକୁ ଆପୋଜ କରୁଛି, ତ ସେ ଭାବିଲେ ଯେ ଆଗାମୀ ସମୟରେ ଆମେରିକାର ଯୋଉ ଏସିଆ ପଲିସି ରହିଛି କିମ୍ବା ଆମେରିକା ଯୋଉ ଯୋଉ ସମୟରେ ଇଣ୍ଡିଆକୁ ଆବଶ୍ୟକ କରିବ, ଏଇସବୁ ସିଚୁଏସନରେ ଭାରତ ସପୋର୍ଟ କରିବ ନାହିଁ ମାନେ ଆମେରିକାକୁ। ନୋ ଡାଉଟ ପାକିସ୍ତାନର ଜିଓ ପଲିଟିକାଲ ଲୋକେସନ ଆମେରିକା ପାଇଁ ଭିନ୍ନ ଭିନ୍ନ ସମୟରେ ସହଯୋଗ ହବ, କିନ୍ତୁ ତା ମାନେ ନୁହଁ ଯେ ପାକିସ୍ତାନ ମାନେ ଆମେରିକାର ଏସିଆ ପଲିସିକୁ କୌଣସି ପ୍ରକାର ପ୍ରଭାବିତ କରିପାରିବ। ସେଇଟା କେବଳ ଭାରତ ହିଁ ପ୍ରଭାବିତ କରିପାରିବ। ତେଣୁକରି ବୋଧହୁଏ ଏଇଟା ଭାରତକୁ ଏପିଜ କରିବା ପାଇଁ, ଗୋଟେ ପ୍ରକାର ପେସିଫାଇ କରିବା ପାଇଁ ହଠାତ୍ ସେମାନେ ଗୋଟେ ଟିଆରଏଫ କୁ ଗୋଟେ ଆତଙ୍କବାଦୀ ସଂଗଠନ ଭାବେ ଡିକ୍ଲେୟାର କରିସାରିଲେ। ବଟ୍ ଅଦରୱାଇଜ ଆତଙ୍କବାଦ ପ୍ରତି ସେମାନଙ୍କର ଯୋଉ ପଲିସି ରହିଛି, ସେଇଟା ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ। ସେମାନେ କେବେ ବି ମାନେ ଭାରତକୁ କିମ୍ବା ଭାରତ ବିରୋଧରେ ହଉଥିବା ଆତଙ୍କବାଦୀ ସଂଗଠନ ଉପରେ କୌଣସି ପ୍ରକାର କ୍ଲିୟର ଷ୍ଟେଟମେଣ୍ଟ ଦିଅନ୍ତି ନାହିଁ।
ଓକେ, ନିଶ୍ଚିତ ଭାବରେ ଅନେକ ଏଭଳି ଘଟଣା ଭାରତରେ ଘଟି ସାରିଛି। 2016ର ଯେଉଁ ବଡ଼ ଧରଣର ଆକ୍ରମଣ, 2001ରେ ବଡ଼ ଧରଣର ଆକ୍ରମଣ ଏବଂ ଯେତେବେଳେ ପହଲଗାମ ଆକ୍ରମଣ ହେଲା, ଏସବୁ ଆକ୍ରମଣ ଗୁଡ଼ିକୁ ଯଦି ଆମେ ଦେଖିବା, ତାହେଲେ ଆତଙ୍କୀଙ୍କର ଯେଉଁ ରହିଛି ଭାରତକୁ କିଭଳି ଭାବରେ କ୍ଷତି ପହଞ୍ଚାଇବା, ତେଣୁ ସେମାନେ ବାରମ୍ବାର ସଫଳ ମଧ୍ୟ ହେଉଛନ୍ତି। ଗୋଟିଏ ପଟେ ଭାରତ କଡ଼ା ଜବାବ ଦେଉଥିଲେ ମଧ୍ୟ ପାକିସ୍ତାନର ଯେଉଁ ଆତଙ୍କୀ ପ୍ରୀତି ରହିଛି, ଏହାକୁ ସବୁବେଳେ ଭାରତ ବିରୋଧ କରିଆସିଛି। ଏବଂ ଶେଷରେ ଟିଆର୍ଏଫ୍ ଯେଉଁ ସଂଗଠନ କି ଘୋଷଣା କରିଥିଲା ପହଲଗାମ ଆତଙ୍କବାଦୀ ଆକ୍ରମଣରେ ତାର ସେଥିରେ ନିଜକୁ ଦାୟୀ କରିଥିଲା, ତାକୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରାଯାଇଛି। ଅନ୍ୟପଟେ ମସୁଦ ଆଜହର ଗୋଟିଏ ନୂଆ ଠିକଣା ମିଳୁଛି, ଯେଉଁଠି ସେ ବାରମ୍ବାର ଲୁଚିବା ପାଇଁ ଚେଷ୍ଟା କରିଥିଲା। ଭାରତ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଥିଲା, ସେ ସମୟରେ ନିଜର ସ୍ଥାନ ପରିବର୍ତ୍ତନ କରିଥିଲା। ଯଦିଓ ତାର ପରିବାରର ଅନେକ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା, ପାଖାପାଖି 10ରୁ 12 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା ଏବଂ ତାର ଆଡ୍ଡାକୁ ମଧ୍ୟ ଧ୍ୱଂସ କରାଯାଇଥିଲା। 9ଟି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ ହୋଇଥିଲା। ତା ବାଦ ମଧ୍ୟ ମସୁଦ ଆଜହର ଅଳ୍ପକେ ବର୍ତ୍ତି ଯାଇଥିଲା ଆଉ ସେ ଏବେ ନୂଆ ଠିକଣାରେ ରହିଛି, ସେଠି ନିଜର ଆଡ୍ଡା ପ୍ରସ୍ତୁତ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।